ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପାକିସ୍ତାନକୁ ପରାଜିତ କରିଥିବା ଇଂଲଣ୍ଡର ଅଲରାଉଣ୍ଡର ବେନ ଷ୍ଟୋକ୍ସ କେଉଁ ଦେଶର? ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାକିସ୍ତାନ ଟି-20 ବିଶ୍ୱକପ୍ ଜିତିବ ବୋଲି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଥିଲା, ସେଥିରେ ପାଣି ପକାଇ ଦେଇଛନ୍ତି ଇଂଲଣ୍ଡର ଅଲରାଉଣ୍ଡର ବେନ ଷ୍ଟୋକ୍ସ। ପୂର୍ବରୁ 2019 ବିଶ୍ୱକପ୍ରେ ମଧ୍ୟ ଷ୍ଟୋକ୍ସଙ୍କ ଧୂଆଁଧାର ବ୍ୟାଟିଂ ଇଂଲଣ୍ଡକୁ ସଫଳତା ଦେଇଥିଲା। ଆଉ ଏବେ ମଧ୍ୟ ତାଙ୍କର ଧୂଆଁଧାର ବ୍ୟାଟିଂ ପାଇଁ ଦଳ ବିଶ୍ୱବିଜେତା ହୋଇପାରିଛି। ରବିବାର ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଖେଳାଯାଇଥିବା ହାଇଭୋଲ୍ଟେଜ୍ ମୁକାବିଲାରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଦ୍ୱିତୀୟରେ 138 ରନ୍ର ଟାର୍ଗେଟ୍ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ଆରମ୍ଭରୁ ଇଂଲଣ୍ଡର ବ୍ୟାଟିଂ ଭଲ ଥିଲେ ମଧ୍ୟ ମଝିରେ ୱିକେଟ୍ ପଡ଼ିଯିବା ପରେ ଦୀର୍ଘ ସମୟ ଧରି ବାଉଣ୍ଡ୍ରି ମାରିବାରେ ବିଫଳ ହୋଇଥିଲା ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍। ଆଉ ସ୍ଥିତି ଏପରି ଉପୁଜିଥିଲା, ଯେମିତି ପୁଣି ଥରେ ପାକିସ୍ତାନ ବାଜି ମାରିନେବ। ହେଲେ ଷ୍ଟୋକ୍ସ କ୍ରିଜ୍ରେ ଧୈର୍ଯ୍ୟର ସହ ଛିଡ଼ା ହୋଇ ଯେଉଁଭଳି ରନ୍ ବର୍ଷା କରିଥିଲେ, ଦଳ ଗୋଟିଏ ଓଭର ପୂର୍ବରୁ ବିଜୟୀ ହୋଇଯାଇଥିଲା। ଷ୍ଟୋକ୍ସ 49 ବଲ୍କୁ 5 ଚୌକା ଏବଂ 1 ଛକା ସହ 52 ରନ୍ କରି ଅପରାଜିତ ରହିଥିଲେ। ଟି-20 ବିଶ୍ୱକପ୍ ପୂର୍ବରୁ ଷ୍ଟୋକ୍ସଙ୍କ ବ୍ୟାଟ୍ ପ୍ରଦର୍ଶନୀ ଏତେ ଭଲ ନଥିଲା, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ମାତ୍ରେ ସେ ତାଙ୍କ ଫର୍ମକୁ ଫେରିଥିଲେ, ଯାହା ଦଳକୁ ବେଶ୍ ସୁହାଇଛି। ଯେଉଁଥିରେ ଦ୍ୱିତୀୟ ଥର କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ବିଶ୍ୱକପ୍ ଟାଇଟଲ୍ ଜିତିବାରେ ସଫଳ ହୋଇଛି ବଟଲର ବାହିନୀ। ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ପାକିସ୍ତାନକୁ 5 ୱିକେଟରେ ହରାଇଛି ଇଂଲଣ୍ଡ। ଆଉ ଧୂଳିସାତ କରିଛି ପାକିସ୍ତାନର ଦ୍ୱିତୀୟ ଥର ଟାଇଟଲ୍ ଜିତିବାର ସ୍ୱପ୍ନ। ଏହା ପୂର୍ବରୁ 2010 ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଚାମ୍ପିୟନ ହୋଇଥିଲା। ଉଲ୍ଲେଖଯୋଗ୍ୟ, ବେନ୍ ଷ୍ଟୋକ୍ସ ଯଦିଓ ଇଂଲଣ୍ଡ ପାଇଁ ଖେଳୁଛନ୍ତି, କିନ୍ତୁ ତାଙ୍କର ଜନ୍ମ ନ୍ୟୁଜିଲାଣ୍ଡରେ, ଯେଉଁ ଦଳକୁ ସେ 2019 ବିଶ୍ୱକପ୍ରେ ହରାଇଥିଲେ। ସେ ତାଙ୍କ ବାପାଙ୍କ ସହିତ 12 ବର୍ଷ ବୟସରେ ନ୍ୟୁଜିଲାଣ୍ଡ ଛାଡ଼ି ଇଂଲଣ୍ଡ ପଳାଇ ଆସିଥିଲେ। ଷ୍ଟୋକ୍ସଙ୍କ ବାପା ଗେରାର୍ଡ ମଧ୍ୟ ଜଣେ ଖେଳାଳି। ସେ ଇଂଲଣ୍ଡ ପାଇଁ ରଗ୍ବି ଖେଳିଛନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।